ସ୍ତ୍ରୀ ଆଗରେ ଭାସିଗଲା ସ୍ୱାମୀ। ସାଙ୍ଗ ହୋଇ ଯାଇଥିଲେ କାମକୁ, ଆଉ ଫେରିବା ବାଟରେ ଦୁହେଁ ମିଶି ନଦୀ ପାର ହେଉଥିବା ବେଳେ ସ୍ୱାମୀ ସହ ଘଟିଲା ଦୁର୍ଘଟଣା। ସ୍ତ୍ରୀର ଆଖି ସାମ୍ନାରେ ନଦୀର ସ୍ରୋତରେ ଭାସି ଚାଲିଗଲା ସ୍ୱାମୀ। ସ୍ଥାନୀୟ ଲୋକେ ସ୍ତ୍ରୀର ପାଟି ଶୁଣି ଆସି ଉଦ୍ଧାର କଲା ବେଳକୁ ସ୍ୱାମୀ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡେରିକି ବଜାର ନିକଟରେ ଥିବା ଗୋବରୀ ନଦୀରେ। ସ୍ୱାମୀ ପୂରଣ ଗୌଡ଼ ଓ ସ୍ତ୍ରୀ ହୀରାମଣି ଗୌଡ଼ ଦୁହେଁ ଆଜି ମୂଲ ଲାଗିବାକୁ ପାଖ କୋରୁଅ ଗ୍ରାମକୁ ଯାଇ କାମ ସାରି ମଧ୍ୟାହ୍ନରେ ଘରକୁ ଫେରୁଥିଲେ। ବଜାର ପଟେ ନ ଆସି ଘରର ରାସ୍ତା ପାଖ ପଡ଼ିବ ଭାବି ଦୁହେଁ ସାଙ୍ଗ ହୋଇ ଗୋବରୀ ନଦୀରେ ପଶି ଆସୁଥିବା ବେଳେ ଏକ ଖାଲରେ ପଡ଼ିଗଲେ ସ୍ୱାମୀ ପୂରଣ। ନଦୀରେ ବୁଡ଼ିଯାଇ ପାଣି ପିଇ ଅଣନିଶ୍ୱାସୀ ହେଲା ବେଳକୁ ସ୍ତ୍ରୀ ସ୍ୱାମୀଙ୍କୁ ନ ପାଇ ଜୋରରେ ଚିତ୍କାର କରି ଡାକ ପକାଇଲେ। ଲୋକେ ଆସି ଉଦ୍ଧାର କଲା ବେଳକୁ ପୂରଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପୂରଣଙ୍କୁ ନାଉଗାଁ ମେଡିକାଲକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।